ଝାରସୁଗୁଡ଼ା ଜିଲ୍ଲାରେ ସୁଧୁରୁନି ଧାନ ବିକ୍ରି ସମସ୍ୟା। କେଉଁଠି ଚାଷୀ ଟୋକନ ପାଇନି ତ କେଉଁଠି ପ୍ୟାକ୍ସରେ ଟାର୍ଗେଟ ଶେଷ ହୋଇଛି। ଫଳରେ ଚାଷୀ ଧାନ ବିକି ନପାରି ଅନେକ ସମସ୍ୟା ଭୋଗୁଛି। ଚାଷୀଙ୍କର ବସ୍ତା ବସ୍ତା ଧାନ ମଣ୍ଡି, ଖଳା ଏବଂ ଘର ବାରଣ୍ଡାରେ ପଡ଼ିଛି। ଶୀଘ୍ର ଶୀଘ୍ର ଚାଷୀଙ୍କ ଧାନ କିଣା ନଗଲେ ସେମାନେ କମ୍ ଦରରେ ଦଲାଲକୁ ଧାନ ବିକ୍ରି କରିବାକୁ ବାଧ୍ୟ ହେବେ।
ପ୍ରାଇମ୍ର ରାଗ ଏମିତି ଯିଏ ମନକୁ ନିଜର କରିନିଏ। Prime chilli powder.
Jharsuguda ଜିଲ୍ଲା ଉପାନ୍ତ ଚାରପାଲି ମଣ୍ଡିରେ ଚାଷୀଙ୍କ ସହିତ ଏନେଇ ଅଧିକ ଆଲୋଚନା କରୁଛନ୍ତି ଆମ ପ୍ରତିନିଧି ସୀତମ ପ୍ରଧାନ।
ଧାନ ବିକ୍ରି ପାଇଁ ସାରା ଓଡ଼ିଶାରେ ଚାଷୀ ହନ୍ତସନ୍ତ ହେଉଥିବା ବେଳେ ଝାରସୁଗୁଡ଼ାରେ ମଧ୍ୟ ସ୍ଥିତି ଚାଷୀମାନଙ୍କର ସଙ୍ଗୀନ ରହିଛି। କାରଣ ଝାରସୁଗୁଡ଼ା ଜିଲ୍ଲାରେ ମଧ୍ୟ ଧାନ ବିକ୍ରି ସ୍ୱାଭାବିକ ଭାବରେ ହୋଇପାରୁନାହିଁ। ମଣ୍ଡିରେ ଏବେ ମଧ୍ୟ ଧାନ ପଡ଼ି ରହିଛି ଏବଂ ଚାଷୀମାନେ କେବେ ଏହି ଧାନ ବିକ୍ରି ହେବ ତାକୁ ଅପେକ୍ଷା କରିଛନ୍ତି। ତେବେ ଆମେ ସିଧାସଳଖ ଆଲୋଚନା କରିବା ଚାଷୀମାନଙ୍କ ସହିତ। ଚାରପାଲି ଆମେ ପ୍ୟାକ୍ସରେ ବର୍ତ୍ତମାନ ଅଛୁ, ମଣ୍ଡିରେ ଅଛୁ, ଆମେ ଟିକେ କଥା ହେବା। ଆଜ୍ଞା, ଧାନ ବିକ୍ରି ପାଇଁ କେତେ ସମସ୍ୟା ଦେଖାଦେଉଛି?
ସମସ୍ୟା ସରସର ଆଜ୍ଞା, ସମସ୍ୟା କଥା ନା କହିଲେ ଭଲ୍ ହେବା। ପ୍ଲାଷ୍ଟିକ୍ ବସ୍ତା ଘେ ନା ନଉ କହିଲେ, ତାର୍ ପରେ ନେମୁ କହିଲେ, ଟୋକନ୍ ସରିଗଲା। ଟୋକନ୍ ତ ବହୁତ ଲେଟ୍ରେ ଦେଲେ, ଯେତ୍କି ବେଲେ ଦେଇ ସାରିଲେ ତାର୍ ପରେ ଟାର୍ଗେଟ୍ ସରିଗଲା ମିଲ୍ର। ସବୁ ଆନିକିରି ଇନେ କେତନି କେତେ ଦୁଃଖ ପାଉଛୁଁ ଆଜ୍ଞା।
ଆଚ୍ଛା, ଦିନ ରାତି ଜଗିବାକୁ ପଡ଼ୁଛି ଆପଣଙ୍କୁ?
ଦିନ ରାତି ଆଜ୍ଞା। ସୋସାଇଟି ଆଡ଼ୁ ବି ଯୋଗା ହଉଛେ, ଫେର୍ ବି ଚାଷୀମାନେ ଆସି ଆସି ଜୁଗୁଛୁଁ। କାଁ କର୍ମୁ ଆଜ୍ଞା, ଗରୁଆ ଖାଉଛନ୍, ନୁକସାନ୍ ହଉଛେ।
ଯେତେ ଚାଷୀମାନେ ଚାଷ କରିଛନ୍ତି ସେ ଅନୁସାରେ ଟୋକନ ମିଳିଛି କି?
ନାଇଁ ମିଲି ଆଜ୍ଞା, ସବୁ ଧାନ ମାନେ ଘରେ ରହିଯାଉଛେ। ବହୁତ ଧାନ ଷ୍ଟକ୍ ହେଇଛେ, ଚାରି ଭାଗର ଭାଗେ ବି ନାଇଁ ଯିବାର୍।
ଆଚ୍ଛା, ଚାଷୀମାନଙ୍କର ଧାନ ଏବେ କେଉଁଠି ଅଛି?
ଘରେ ପଡ଼ିଛେ ଆଜ୍ଞା, ବାହାରେ ଖୋଲା ବି ପଡ଼ିଛେ, ବହୁତ ଅସୁବିଧା।
ତ କ'ଣ ଆପଣମାନେ ଦାବି କ'ଣ କରୁଛନ୍ତି?
ସରକାର କି କହିଲେ ବି ଶୁଣବାର୍ ନାଇଁ, କେହି କିଛି କହିବାର୍ ନାଇଁ। କାଣା କରାଯିବା ଏଥିଲାଗି? ଏନ୍ତେ ପଡ଼ିଛେ, ଖୋଲା ମାର୍କେଟରେ ବିକମୁ ବାଧ୍ୟ ହେଇକିରି, ଛତିଶଗଡ଼ ପଠାମୁ।
ଧାନକେ।
ଆଗରୁ ବିକିଲେଣି ନା ଏବେ ବିକିବେ?
ଏଇଟା ବିକୁଛେ ମୂଲ କରି। ଆଉ କେନ୍ତା କରି ଚଲମୁ? ଏତ୍କି ଲେଟ୍ କଲେ କେନ୍ତା କରି ଚଲମୁ ଆମେ କହୁଁ ଚାଷୀମାନେ।
ଚାଷ କେତେ କରିଛନ୍ତି ଆପଣ?
ଚାର୍ 10, 8-10 ଏକର କରିଛେ।
ଆଉ ଟୋକନ କେତେ ପାଇଛନ୍ତି?
ଟୋକନ କାଣା ଆଜ୍ଞା, 19 କୁଇଣ୍ଟାଲ କେତେ କିଲୋ ଅଛେ, 60 କେତେ କିଲୋ ଅଛେ ଏନ୍ତା।
ବାକି ଧାନ ତାହେଲେ କେମିତି ବିକିବେ?
ଷ୍ଟକ୍ ଅଛେ ରେ, କାଁ କର୍ମୁ ଆଜ୍ଞା, ରାନ୍ଧମୁ ରେ ଖାଏମୁ, କେନ୍ତା କର୍ମୁ? ଆଉ ଖେତା ପଡ଼ିଛେ ସବୁ, ଏ ଖଲାଥି ସବୁ ପକେଇଛୁ ଧାନ।
ତ କ'ଣ ଆପଣମାନେ ଦାବି କରିବେ ବର୍ତ୍ତମାନ?
ଯେନ୍ତା ହଉଥିଲା ବେକମା କାଁ ଆଜ୍ଞା, ଧାନ ମାନଙ୍କୁ ଛତିଶଗଡ଼ ଫାଲ୍ ପଠାମୁ, ଆଉ କେନ୍ ଫାଲ୍ ନେମୁ।
ଛତିଶଗଡ଼ରେ ଆଜ୍ଞା ଧାନ ବିକ୍ରି ସରିଗଲାଣି ତ।
ମଣ୍ଡି ମିଲ୍କେ ଯିବା, ମିଲ୍ ମାନକେ ନେବେ, ନହେଲେ ଥିବା, କାଁ କର୍ମୁ?
ତ ଓଡ଼ିଶା ସରକାରଙ୍କ ନିକଟରେ ଆପଣ କ'ଣ ଦାବି କରିବେ?
ଓଡ଼ିଶା ସରକାର ଆମର ଧାନ କେନ ଯାଇପାରୁଛେ? ଆମର ଧାନ କେ ନୁକ ଟୋକନ ଦେଇକରି ଘିନୁ, ଆଉ ସବୁ ଧାନ ମାନଙ୍କୁ ନଉ।
ଆଉ ଇ ମେଘା ପଡ଼ଲା, ଆମର ଇ କାରବାର ଯେନ୍ ହଉଛେ, କାହିଁକି ପାଏନ୍ ନା ବାହାରବାର୍, ଶୁଖା ଆଉ ମେଘା ପାଏନ୍ ଦେବା, ବୋର୍ ନା ହେବାର୍ କି ସେ ସୋଲାର ନା ଦେବା।
ତ ଏବେ ଯେଉଁ ସିଜନରେ ଆପଣ ଚାଷ କରିଛନ୍ତି, କେତେ ଜମିରେ ଆପଣ ଚାଷ କରିଛନ୍ତି ଆଉ କେତେ ଟୋକନ ପାଇଛନ୍ତି?
20 କୁଇଣ୍ଟାଲ ହେବା ପାଇଛେଁ।
ଆଉ ଚାଷ କେତେ କରିଛନ୍ତି?
9 ଏକର କରିଛେଁ।
ତ ଏତେ କମ୍ ଟୋକନରେ କେମିତି ଧାନ ବିକିବେ?
କାଣା ବେଚମୁ, ଆଦି ମାର୍ ହେବାର୍କେ ପଡ଼ବା କାଁ ସରକାର ସାଙ୍ଗେ ଇ ଯୋଜନା ଆମର ଅଛି।
ତ କାଣା କହିବେ ଆପଣ, ଗୋଟେ ଯୁବ ଚାଷୀ ହିସାବରେ ଆପଣ କ'ଣ କହିବେ?
ବଢ଼ିଆ ସେ ଧାନ ନଉ ସରକାର ଆଉ ବଢ଼ିଆ ଚାଷୀମାନଙ୍କୁ ଫେସିଲିଟି ବି ଭଲ୍ ମିଲୁ।
ନହେଲେ ଚାଷୀ ମାନେ କେତେ ହଇରାଣ ହେବ?
ହଇରାଣ ତ ହଉଛୁଁ, ହେଲେ ନା ବନଲେ ଆନ୍ଦୋଳନକେ ଉତିରବାରେ। ଟୋକନ ବିଲ୍ ଭଲ୍ କରି ମିଲୁ, ଟୋକନ ବିଲ୍ ଭଲ୍ ସିନା ମିଲବାନି।
ତ ନିଶ୍ଚିତ ଭାବରେ ଝାରସୁଗୁଡ଼ା ଜିଲ୍ଲାରେ ଚାଷୀମାନେ ଚାଷ କରିଛନ୍ତି, କିନ୍ତୁ ପର୍ଯ୍ୟାପ୍ତ ଟୋକନ ମିଳୁନାହିଁ, ଠିକ୍ ସମୟରେ ତାଙ୍କଠାରୁ ଧାନ କିଣାଯାଉନାହିଁ, ଯାହାଫଳରେ ଏମାନେ ବହୁତ ହଇରାଣ ହେଉଛନ୍ତି। ଏବଂ ଚଳିତ ବର୍ଷ ବିଶେଷ କରି ସରକାର କେବେ ଟୋକନ ପ୍ରଦାନ କରିବେ ଏବଂ ଯେଉଁ ବଳକା ଧାନ ରହିଛି ତାକୁ କେବେ କିଣିବେ, ତାକୁ ସେମାନେ ଅନେଇ ବସିଛନ୍ତି ଏବଂ ଶୀଘ୍ର ଏହାକୁ ସରକାରଙ୍କ ପକ୍ଷରୁ କିଣାଯାଉ ବୋଲି ଦାବି କରିଛନ୍ତି। ଝାରସୁଗୁଡ଼ା ଜିଲ୍ଲା ଚାରପାଲିରୁ ସୀତମ ପ୍ରଧାନ, ନ୍ୟୁଜ୍ 7।